Guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ହେଇଗଲାନ ଶୁକ୍ରବାର ଆଉ କାଲି ହଉଛେ ଆମର ଘରେ ପୂଜା, ଶନି ମେଳା ବଢ଼ବା। ଲାଷ୍ଟ ପାଲି ସରିଗଲାନ, ପାଞ୍ଚଟା ପାଲି କାଲି କରସନ୍, ତ କାଲିକା 5 ନମ୍ବର ପାଲି ସରିଯିବା, ଯେନ୍ଟା ବଢ଼ା ହେଇଯିବା। ତ ସବୁକିଛି ମୋର୍ ମା ଘରେ ମାର୍କେଟ ଯାଇଥିଲେ, ସାମାନ ପତର ଆଣିଥିଲେ, ଘିନାଘିନି କରିଥିଲେ। ପୂଜାରେ କାଣା ସାମାନ ଲାଗ୍ବା, କାଣା ନାଇଁ, ଘରର ବି କିଛି କିଛି ସାମାନ ସରିଯାଇଥିଲା, ସେଟା ବି ଅନାଗଲା। ପୂଜାରେ କାଣା ଦେବାର ଅଛି, ସେଟା ବି ସବୁ କିଛି ଅନାଗଲା। ଆଉ ଟିକେ ଟିକେ କାମ କରାଗଲା। କାଲି ଫେର୍ ଗୋଟେ ହେବା ଆମ ଘରେ ପୂଜାଟେ, ଆପଣଙ୍କୁ ତ ବ୍ଲଗ୍ରେ ଦେଖାମି। ଆଉ ଆଜିର ବ୍ଲଗ୍ କାଣା ହଉଛି କାଣା ନା ଆପଣମାନେ ଦେଖି ପକଉନ୍। ଆଉ ତାପରେ କାଲିର ବ୍ଲଗ୍ ବି ଆପଣଙ୍କ ସାଙ୍ଗେ ଜରୁର ସେୟାର କରମି। ଆଉ ଆମର ଆୟନ ଆଜିକା ସ୍କୁଲ ଯାଇନି, କିଛି ନାହିଁ ବୋଲେ ସେ ବହୁତ ରଡ଼ାକିଲା କରୁଛେ ଘରେ। ସେ ତାକେ ଟିକେ ଭଲ୍ ନାଇଁ ଲାଗୁଥାଏ, ଜର୍ ହଉଥିଲା, ତ ମେଡ଼ିସିନ୍ ପତ୍ର ଖାଇଥିଲା ତାକେ ଭଲ୍ ହେଲା। ଆଉ ସଣ୍ଡେରେ ତାର ହିଁ ବର୍ଥଡେ ଅଛି, ତାର ବି ବର୍ଥଡେର ବ୍ଲଗ୍ ବି ଆସିବ, ଆପଣ ଜରୁର ଦେଖିବେ ଆଉ ଆପଣଙ୍କୁ ଜରୁର ଦେଖାମି। ହେନ୍ତା ଫୁକସନ୍, ଭଲସେ ଫୁକ୍। ଅଙ୍କିତା ଆଉ ମୋର୍ ମା ଯାଇଥିଲେ ବଜାର, ଆଉ ପୂଜା ସାମାନ ସାଙ୍ଗେ ସାଙ୍ଗେ ଆଉ ବି ସାମାନ କିଛି ଆନବାର୍ ଥିଲା, ଘରର ସାମାନ ଯେନ୍ଟା ସରିଯାଇଥିଲା, ହେଟା ସବୁ କିଛି ବେଲେ ଏଇଟା ଆନି ଯାଇଥିଲେ। ବେଲେ ଏଇଟା ସବୁ କିଛି ରଖି ଯାଇଥିଲେ। ମୁଇଁ ଭିଡ଼ିଓ କରମି କହୁଥିଲି ଆଉ ଭିଡ଼ିଓ ବିଲକୁଲ କରି ନାଇଁ ପାରୁଛେ, ମସନାରେ ହିଁ ରଖା ହେଇଥିଲା। ହେଥିର୍ଲାଗି ମୁଇଁ ଗାଲି ବି ଖାଇଦେଲି, ତୁଇ ଭିଡ଼ିଓ କରବାର୍ ନାଇଁ, କିଛି ନାଇଁ, ହେଥିର୍ ବୋଲି ରଖା ହେଇଛେ ବୋଲିକିନା। ମୁଇଁ କର୍ମି କର୍ମି କହୁଥିଲି ଆଉ ଭୁଲି ବି ଯାଉଥିଲି। ବର୍ଥଡେ ଅଛି କାଲି, ତ ତାର୍ ଲାଗି ଗିଫ୍ଟ ଘିନି ଯିବାର ଅଛି। ବେଲେ ଅଙ୍କିତାକେ କହିଛେ ଗିଫ୍ଟ ଘିନବାର୍ ଲାଗି ଯିମୁ, ତାର୍ ଲାଗି ଗୋଟେ କାଣା ଆଣିଦେବୁ। ତାର୍ ବର୍ଥଡେ ଅଛି ପରଦିନ, ସରି, ପରଦିନ ଅଛି, ସଣ୍ଡେ ଦିନ। ତ ଦେଖୁ କାଣା ହଉଛି କାଣା ନାଇଁ, ଘିନି ଯିମୁ ବୋଲି ତ କହୁଛୁ, ଲେକିନ୍ ଘିନି ଯିମୁ ତାର୍ ଲାଗି ବର୍ଥଡେ ଗିଫ୍ଟ। ଦେଖା।
ଦେଖ,
ଇ ହାତ ଅଛି। ମୁଇଁ କର୍ମି ଏଥର। ଏଇଟା କାଣା? ଏଇଟା।
ବଲ୍।
ବଲ୍ ହେ।
ଗୋଟେ ପାଇଲି, ଗୋଟେ ପାଇଲି, ଦେଖ।
ଏନ୍ତା କରସନ୍ କେଚ୍ କେଚ୍ ଦେଖ। ଆଉ ଏଇଟା ଅଙ୍କିତା ସନ୍ଧ୍ୟା ଟାଇମ୍ରେ କହିଲା କି ଗୁପଚୁପ୍ ବନାବା ବୋଲିକିନା, ବେଲେ ସେ ଗୁପଚୁପ୍ ସବୁ ଛାନି ଛୁନା ଦେଇଥିଲା। ତାପରେ ଏଇଟା ଖଟା ପାନି ବନା ହଉଥିଲା ଆଉ ଚନା ଆଲୁ ସିଝା ହେଇଥିଲା ଆଉ ବନା ହେଇଥିଲା। ଆମେ ଖଟା ପାନିରେ ଦୁଇଟା ଆଇସ୍ ବି ପକେଇ ଦେଇଥିଲା, କହିଲା କି ଥଣ୍ଡା ଥଣ୍ଡା ଭଲ୍ ଲାଗ୍ବା ବୋଲିକିନା। ଆଉ ତାପରେ କି ସବୁ କିଛି ଏଇଟା ବନା ହେଇଥିଲା। ତେତେଲ୍ ଖଟା ଏଇଟା ବନା ହେଇଥିଲା, ତେତେଲ୍କେ ପାନିରେ ବତୁରେଇକିନା ଏନ୍ତା ବନା ହେଇଥିଲା। ଆଉ ତାପରେ ଚନା ଆଲୁ ସିଝେଇକିନା ସବୁ କିଛି ଏଇଟା ବନା ହେଇଥିଲା। ଆଉ ସବୁ କିଛିଟା ରେଡ଼ି ହେଇଗଲା ଆମର ଗୁପଚୁପ୍ ପାର୍ଟି ଇହାଚିନ୍ ହେବା ସନ୍ଧ୍ୟା ଟାଇମ୍ରେ। ଆପଣ କାହା କାହାକେ ଗୁପଚୁପ୍ ପସନ୍ଦ ଲାଗ୍ସି ଯେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ବାହାରଟା ବି ଅଙ୍କିତା ଆଣିଥିଲା, ଏବେ କେବେ ଆଣିଥିଲା, ଆଉ ଲେକିନ୍ ବାହାରଟା ବି ଭଲ୍ ଲାଗ୍ସି ଆଉ ଘରଟା ବି ଭଲ୍ ଲାଗ୍ସି। ଆମର ଏଇଟା ଦେଖୁନ୍, ରେଡ଼ି ହେଇଗଲାନ। ଇହାଚିନ୍ ଯାଏସି ଫଟାଫଟ ଆମେ ଗୁପଚୁପ୍ ଖାଇଦେମୁ। ଗୁଟେ ଗୁଟେ ଫୁଲି ନାଇଁ ଥାଇ, ହେନ୍ତା ଗୁଟେ କି ଦୁଇଟା ଫୁଲି ନାଇଁ ଥାଇ କି କିଛି ନାଇଁ ଥାଇ, ବାକି ସବୁ ଫୁଲିଥିଲା। ଆଉ ଭଲ୍ ଲାଗ୍ସି ମତେ ଗୁପଚୁପ୍, ସବକର୍ ଫେଭରେଟ୍ ଏ ଗୁପଚୁପ୍ ଲେକିନ୍। ଆଉ ଆପଣମାନେ ବି ଖାଇ ପକଉନ୍ ଗୁପଚୁପ୍।
ଇଟା ଘରର୍ ଲାଗି ନୁନ୍ ପ୍ୟାକେଟ୍, ଇଟା ଚନା ଦାଏଲ୍, ଇଟା ଖିରି ଚାଉଲ୍, ଏଟା ଦେଖିନି, ଖିରି ଚାଉଲ୍, ଚନା ଦାଏଲ୍, ନୁନ୍, ଏଟା ଭାତ ରାନ୍ଧଲା ଚାଉଲ୍, କାଜୁ ସବୁ କିନି ରଖିଦିଏ। ମୁଇଁ ଆଡ଼େ ମୁଇଁ ଭାଜ୍ମି, ଡେରି ହେବା। ଏନ୍ତା କରିଦେଇସି। ଏତ୍କି କାଜୁକେ ଏଇଟା 100 ଟଙ୍କା କାଜୁ ନୁନ୍। ଏଇଟା ଅରୁଆ ଚାଉଲ୍, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ। ଏଇଟା ଦାଏଲ୍ ଟିକେ ଦେମି, ଦାଏଲ୍ ଆନି ଦେଇଛନ୍। ଏଟା ଜଣେ ଆମ ଘରେ କାମ କରୁଥିଲେ, ଜାଣି ଦେଇଛନ୍।
କକରୋ ଶାଗୁଆ ଶାଗୁଆ ନାଇଁ ଦିଶବାର୍। ଏଟା ମାଖନ୍ ଶାଗ୍, ମାଖନ୍ ଫୁଲ୍ ଭାଜମା।
କେତେଟା ଅଛି? କାହିଁ ଗଲା ପନଖି?
ଅଲଗା ତ।
ପନଖି ଦେ ତ।
ମାଖନ୍ ଫୁଲ୍ କେତେଟା ଅଛି?
କେନ ଗୋ ଗୋଟିଏ ଫୁଲ କି ଆର୍ ଥରେ ଆଇବୁ ଆମେ କହିଛ ମୁଇଁ।
ନାଇଁ ନ। 8। ଆଉ କାଲି ହଉଛେ ଶନିବାର, ଯେନ୍ଟା କି ଆମର ଘରେ ଶନି ମେଲା ବଢ଼ାଯିବା।
ତ ସେଥିର୍ଲାଗି ବୋଲିକିନା ଆଜିକା ଧୁମ୍ ବିଜି ଘରର୍ କାମ୍ ଲାଗି ଥିଲେ ସମସ୍ତେ। ତ ମୁଇଁ ଆଉ ଭିଡ଼ିଓ କରି ନାଇଁ, କିଛି ନାଇଁ। ଘର୍ ସଫାସୁଫି କରିକିନା ପୂଜା ସାମାନ ସବୁ ଆଣିକିନା, ଜାଣା ବି ପୂଜା ସାମାନ ଲାଗ୍ବା ଆଉ ହେନ୍ତା ସବୁ କିଛି ଛୋଟ ମୋଟ ଜିନିଷ୍ ଯେନ୍ଟା, ତ ସେଟା ସବୁ କରାଗଲା। ତାପରେ ମୁଁ ଟ୍ୟୁସନ୍ ସବୁ ପଢ଼େଇ ସାରିଲି, ଆଜି ମୁଁ ବାହାରିଲି। ଆଉ ସଣ୍ଡେ ଦିନ ହେଉଛି ଆମର୍ ଆୟନର ବର୍ଥଡେ। ତ ତାର୍ ଲାଗି ଆଜି ମୁଇଁ ଯାଉଛେଁ, କିଛି ଗୋଟେ ଘିନି ଯିମି, ଡ୍ରେସ୍ ହଉ କି କିଛି ବି ଏନ୍ତା ଘିନି ଯିମି। ତ ଅଙ୍କିତା ସାଙ୍ଗେ ହିଁ ଯିମି। ତ ମୁଇଁ ଆଜି ଜଷ୍ଟ ବାହାରିକିନା ବସିଛେଁ ଆଉ ଅଙ୍କିତା ଯାଇଛେ ଡ୍ରେସ୍ ଦେବାର୍ ଲାଗି ତାର୍ ନୂଆଖାଇ ଲାଗି, ଯେନ୍ଟାକି ସମ୍ବଲପୁରୀ ଡ୍ରେସ୍ ପିନ୍ଧବାର୍ ଲାଗି ସେ ବନେଇଛେ। ସମ୍ବଲପୁରୀ କପଡ଼ା ମୋର୍ ସାଙ୍ଗେ ଘିନିଥିଲା, ଲେକିନ୍ ମୋର୍ ସାଙ୍ଗେ ଯାଇଥିଲା ଆଉ ସେ ବନେଇ ନାଇଁ କିଛି ନାଇଁ, ଆଉ ପକେଇ ଦେଇଥିଲା, ରଖିଦେଇଥିଲା। ତ ସେଥିଲାଗି ସେଟା ଯାଇଛେ ସିଲାବାର୍ ଲାଗି ମୋର୍ ମା ସାଙ୍ଗେ। ଆଉ ମୁଇଁ ଜଷ୍ଟ ବାହାରିକିନା ବସିଛେଁ। ତାପରେ ଆମେ ଯିମୁ ଆୟନର କାଣା ଗୋଟେ ସାମାନଟେ ଘିନମୁ, କାହିଁକି ସଣ୍ଡେ ଦିନ, କାଲି ତ ଦିନ ସାରା ବିଜି ଥିମୁ, ଫେର୍ ସଣ୍ଡେ ଦିନ ଫିର୍ ଅଛି ସକାଳ ଟାଇମ୍ରେ ଆନମି, ଯେନ୍ଟା ଭଲ୍ ଲାଗ୍ବା ଆନମି। ତ ମୁଇଁ ବାହାରିକିନା ବସିଛେଁ, ରେଡ଼ି। ପୂଜାପୂଜି ହେବା, ତାପରେ ଖାନା ପିନା ବି ହେବା। ତ ସେଥିଲାଗି କାଲି ଫେର୍ ବିଜି ଯିବା, କାଲି ଫେର୍ ଯାଇ ହେବା ନାଇଁ ହେବା। ତ ସେଥିଲାଗି ଆମେ ଇହାଚିନ୍ ଯାଉଛୁ ଘିନି ତାର୍ ଲାଗି। ନା ଯେବେ ବି ମୁଇଁ ସମ୍ବଲପୁରୀ ଡ୍ରେସ୍ ଆଣିଥିଲି, ସେ ବି ଆଣିଥିଲା, ଲେକିନ୍ ସେ ସିଲାବାର୍ ଲାଗି ଦେଇନାଇଁ ତ କିଛି ନାଇଁ, ମୋରଟା ଦେଇ ଦେଇଥିଲି ଆଗରୁ। ଆଉ ଇହାଚିନ୍ ଆସୁଛି ନୂଆଖାଇ, ତ ସେଥିଲାଗି ସେ ସେତେବେଲେ ପିନ୍ଧବା ବୋଲିକିନା, ପିନ୍ଧମି ବୋଲିକିନା ସେ ଡ୍ରେସ୍ ବନାବାର୍ ଲାଗି ଦେଇଯାଇଛେ। ଆଉ ତାପରେ ମୁଇଁ ଆସିକି ବାହାରିକିନା ବସିଛେ। ଆଉ କାଲି ତ ଦିନ ଭର ବିଜି ଥିମୁ, କାଁଜେ କି କାଲିକା ପୂଜା ଅଛି, ତ ଘରର ଟିକେ ଟିକେ କାମ ଯେନ୍ଟା ଅଛି ସେଟା କରବାର୍ ପଡ଼ବା, ହେଲ୍ପ କରବାର୍ ପଡ଼ବା। ଆଉ ଆଜି ବି ସଫା ସୁତର କରିକିନା ପୂଜା ସାମାନ ସୁମାନ ସବୁ କିଛି ଏନ୍ତା ଟିକେ ଟିକେ ଜିନିଷ୍ ଯେନ୍ଟା କାମ ଥିଲା ଛୋଟ ମୋଟ କାମ, ସେଟା ସବୁ ଅନା ନିଆ ଗଲା ଆଉ ଆନଲେ। ତାପରେ ଯାଇଥିଲୁ ଆମେ ଇଟା ମାର୍କେଟ ଯାଇଥିଲୁ ଆଉ ଦୁଇ ତିନିଟା ଜାଗାରେ ଦେଖିଲୁ, କାଁ ଯେ କି ଗୋଟେ ଜାଗାରେ ଏନ୍ତା 4 ନୁ 5 ଇୟର୍ସର ବିଲକୁଲ ଥାଇ ନାଇଁ, କିଛି ନାଇଁ। ଆଉ ଗୋଟେ ଗୋଟେ ନୁ ଏନ୍ତା 4 ନୁ 5 ଇୟର୍ସର ଥିଲା। ତ ସବୁ କିଛି ଦେଖିଲୁ, ତାପରେ ପସନ୍ଦ ପସନ୍ଦ କରିକିନା ଆଣିଲୁ। ଆଉ ବହୁତ ଡେରି ହେଇଯାଇଥିଲାନ, 9:30 ପାଖାପାଖି ହେଇଯାଇଥିଲାନ, ଦୁକାନ ପୁରା ବନ୍ଦ କରିବା ଉପରେ ଥିଲାନ। ଆଉ ଆମର୍ ଘରୁ ବାହାରୁ ବାହାରି ଟିକେ ଲେଟ୍ ହେଇଗଲା, ଫେର୍ ବାହାରକେ ଯାଇଥିଲୁ ଆମେ। ତାପରେ ଟିକେ ବୁଲା କେନ୍ଦ୍ରା କଲୁ ଆଉ ଟିକେ ଗୋକୁଳ ଯାଇଥିଲୁ, ସେନ ଟିକେ ଖାଇଲୁ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍। ଆଉ ମୁଇଁ ସେନ ବ୍ଲଗ୍ ସୁଟ୍ ନାଇଁ କରି, କିଛି ନାଇଁ, ଖାଇ ପିଇକିନା ଫେର୍ ଆସ୍ଲୁ ବୋଲେ ହେଥିଲାଗି ବହୁତ ଡେରି ହେଇଗଲା। ଫିର୍ ଆମେ ଏନ୍କେ ଆସ୍ଲୁ ଘିନବାର୍ ଲାଗି, ତ ହେଥିଲାଗି ଟାଇମ୍ଟା ହେନ୍ତା ହେଇଗଲା। ଆଉ ହେଥିଲାଗି ଆପଣଙ୍କୁ ଜଷ୍ଟ ମୁଇଁ ବ୍ଲଗ୍ରେ ଟିକେ ଟିକେ ହିଁ ଦେଖେଇ ଦଉଛେଁ। ଆଉ ଆମେ ପସନ୍ଦ କଲୁ, ତାପରେ ଧରିକିନା ଆସିଲୁ। ଯେନ୍ଟା ଅଙ୍କିତାକେ ଭଲ୍ ଲାଗୁଥିଲା, ସେଟା ମତେ ଭଲ୍ ନାଇଁ ଲାଗୁଥାଇ, ଯେନ୍ଟା ମତେ ଭଲ୍ ଲାଗୁଥିଲା, ତାକେ ପସନ୍ଦ ନାଇଁ ଲାଗୁଥାଇ। ତ ହେନ୍ତା ହି କନଫ୍ୟୁଜ୍ରେ ହିଁ ଅଧା ଟାଇମ୍ ପଲେଇଗଲା, କାଏଁଯେ ସେ କହୁଥିଲା ଏନ୍ତା ନାଇଁ ନି, ସେ କହୁଛି, ମୁଇଁ କହୁଥିଲି କି ଇଟା ନାଇଁ ନି ବୋଲିକିନା, ଆଉ ଏନ୍ତା ହିଁ ହଉଥିଲା। ଆଉ ସେ ତାକେ ମୁଇଁ କହିଥିଲି କି ସକାଳ ଟାଇମ୍ରେ ଯାଇଥିଲା ମାର୍କେଟ ବେଲେ ଧରିକିନା ଆଇବୁ ତାର୍ ଲାଗି କିଛି ବୋଲିକିନା, ବେଲେ ସେ ଆକ୍ଚୁଆଲି ସକାଳ ଟାଇମ୍ରେ ଧରିକିନା ନା ଆସ୍ଲା, ବହୁତ ଡେରି ହେଇଗଲା। ବେଲେ ହେଥିଲାଗି ସନ୍ଧ୍ୟା ଟାଇମ୍ରେ ମୁଇଁ ଟ୍ୟୁସନ୍ ଫ୍ୟୁସନ୍ ପଢ଼େଇ ସାରିଲି, ଆଉ ଏଇଟା ଫେର୍ ବାହାରିଥିଲୁ ଆଉ ଆସିଥିଲୁ। ଆଉ ତାପରେ ଯାଇକିରି ଜଷ୍ଟ ଖୋଜାଖୋଜି କଲୁ, ଆଉ ବିଲକୁଲ ମିଲୁ ନାଇଁ ଥାଇ ସାଇଜ୍ର। ଆଉ କାଁ ଯେ କି ଗୁଟେ ଦୁକାନ ତ ବିଲକୁଲ 4 ନୁ 5 ଇୟର୍ସ ତକ୍ ବିଲକୁଲ ଥାଇ ହିଁ ନାଇଁ। ତ ଆମେ ଜାନି ନାଇଁ, ଆଉ ଯେନ୍ ପିଲାକେ ଆମେ ପଚାରିଲୁ, ସେ ବି ଟିକେ ଭଲ୍ ଥିବା ଯେ ଦେଖ ବୋଲିକିନା କହେଲା। ତ ହେନ୍ତେ ସବୁ ଇୟର୍ ତ ଥିସି ନା ଯେନ୍ସି ବି ଦୁକାନରେ, ତ ଆମେ ଖୋଜି ବସ୍ନୁ, ବିଲକୁଲ ମିଲୁ ହିଁ ନାଇଁ ଥାଇ। ଫିର୍ ହେନ୍ତା ଦୁଇ ତିନିଟା ଦୁକାନ ଦେଖିକିନା ଟାଇମ୍ ୱେଷ୍ଟ ହେଇଗଲା। ଆଉ ହେନ୍ତେ ମାର୍କେଟ ଗଲେ ତ ଟାଇମ୍ ଇଆଡ଼୍ ସିଆଡ଼୍ ହେସି, ଆପଣମାନେ ଜାଣିଥିବେ। ଆଉ କେନ୍ତା କରି ଟାଇମ୍ ପଲେଇ ଆଏସି, ଘଣ୍ଟେ ନୁ 1.5 ଘଣ୍ଟା ହେଇଯିବା, ଆପଣମାନେ ବି ଜାନି ନାଇଁ ହେସି। ତ ଫିର୍ ବି ମୁଇଁ ଖୋଜାଖୋଜି କଲି, ଦେଖଲି, ଆଉ ତାପରେ କି
Don't miss your mind tricks or your lies. I don't miss when you're gone every night. I'm done being chained, done with your games, done being played for your entertainment. I'm not yours, 'cause you're nothing but an ex, expired, exit from my life. An ex, expired, exit from my life. I thought your love, I thought your heart was poison from the start. An ex, expired, exit from my life. Bye bye. Don't remind me how you feel in every way. Don't remind me of all the BS you could say. I'm done being chained, done with your games, done being played for your entertainment. I'm not yours, 'cause you're nothing but an ex, expired.
ଆଜିର ବ୍ଲଗ୍ ଏତେ ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ହେନ୍ତା ଆପଣମାନେ ମୋର୍ ବ୍ଲଗ୍କେ ଟିକେ ସପୋର୍ଟ କରୁଥାନ୍, ଭଲ ପାଇବାର ଦଉଥାନ୍ ଆଉ ଜଷ୍ଟ ଟିକେ ଟିକେ ସପୋର୍ଟ କରିଦଉନ୍ ମୋର୍ ବ୍ଲଗ୍ରେ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ତ ହେନ୍ତି ଆନୁଛେ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଆପଣମାନେ ଜାଣିଥିବେ। ଆଉ ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ। Bye bye guys.